Everyone, welcome to True Experience Odia YouTube channel. Post matric ସ୍କଲାରସିପ୍କୁ ନେଇ ଏବେ ଓଡ଼ିଶା ସାରା ପିଲାଙ୍କ ମନରେ ବିଭିନ୍ନ ଜିନିଷ ଆସୁଛି କି କ'ଣ ପାଇଁ ପଇସା ମିଳୁନି, କ'ଣ ପାଇଁ ଟଙ୍କା ଆସୁନି। ୟୁଟ୍ୟୁବରେ ମଧ୍ୟ ବହୁତ ଜଣ ବହୁତ ପ୍ରକାର ଭିଡ଼ିଓ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆକ୍ଚୁଆଲି କ'ଣ ରିଜନ୍ ରହିଛି ଏବଂ ତିନିଟି ଅପଡ଼େଟ୍ ଆଣିଛି ମୁଁ, ନୂଆ ଅପଡ଼େଟ୍, ଯେଉଁଥି ଆପଣ ଜାଣିପାରିବେ କେବେ ପଇସା ପଡ଼ିବ ଏବଂ କ'ଣ ରହିଛି ଅପଡ଼େଟ୍। ତ ଦେଖନ୍ତୁ, ଫାଷ୍ଟ ତ ଦେଖିନେବା ଏ ପେପର କଟିଂରୁ। ପେପରରେ ବାହାରିଥିଲା, ନ୍ୟୁଜ୍ ପେପରରେ ଯେ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ମିଳିବାରେ ବିଳମ୍ବ, ବହୁତ ବିଳମ୍ବ ହେଉଛି। ଏଇଟା ତ ସମସ୍ତେ ଜାଣିଛନ୍ତି। 13 ତାରିଖ ବାହାରିଥିଲା ପେପରରେ ଏଇଟା ଦେଖନ୍ତୁ। ତ ଏଠି ଲେଖା ହେଇଛି ଯେ ଯାହା ତ ଲେଖା ହେଇଛି, ଯେଉଁଟା ମେନ୍ ଜିନିଷ ସେଇଟାକୁ ମୁଁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇ ସେକ୍ସନରେ ଲେଖା ହେଇଛି ଲାଷ୍ଟରେ ଯେ ଏ ସଂକ୍ରାନ୍ତରେ OBC ନିର୍ଦ୍ଦେଶିକା ଯୁଗଳେଶ୍ୱରୀ ଦାସ କହିଛନ୍ତି ଯେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଜାରି ରହିଛି, ପିଲା ଛାତ୍ରବୃତ୍ତି ପାଉଛନ୍ତି ଓ ଏହା ଏକ ନିରନ୍ତର ପ୍ରକ୍ରିୟା। ଯେଉଁମାନେ ପାଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି କିମ୍ବା କିଛି ସମସ୍ୟା ରହିଛି, ଇମେଲ୍ ଯୋଗେ ଜଣାନ୍ତୁ, ତୁରନ୍ତ ସମାଧାନ ହେବ ବୋଲି କହିଛନ୍ତି। ଦେଖନ୍ତୁ, ଯେଉଁମାନେ ପାଉନାହାନ୍ତି ଇମେଲ୍ କରନ୍ତୁ। ଆଉ ଏଇ ପେପର କଟିଂଟା ଦେଖିଲା ପରେ ମୁଁ ଇମେଲ୍ କରିଥିଲି। ତ ଦେଖିବା କ'ଣ ଆସିଛି ରିପ୍ଲାଏ। ତ ଇମେଲ୍ ଯୋଗେ ଜଣାନ୍ତୁ, ତୁରନ୍ତ ସମାଧାନ ହେବ। ତୁରନ୍ତ ସମାଧାନ ହେବ ଯେଉଁ ଲେଖିଛନ୍ତି, ସେଇଟା ତ ଆକ୍ଚୁଆଲି ତୁରନ୍ତ ସମାଧାନ କିଛି କରୁନାହାନ୍ତି, ଏମିତିରେ ଗୋଟେ ଲେଖିଦେଇଛନ୍ତି ସେମାନେ। ସୋ ଚାଲନ୍ତୁ ଦେଖିବା କ'ଣ ଆକ୍ଚୁଆଲି ରହିଛି ଇମେଲ୍ରେ। ତ ମୁଁ ଇମେଲ୍ କରିଥିଲି, ରହନ୍ତୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଇମେଲ୍ କରିଥିଲି ଫାଷ୍ଟ ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ରିଲେଟେଡ଼୍ ଲେଖିକି, ଯେଉଁଟା ହେଲା 8 ଏପ୍ରିଲରୁ। ଫାଷ୍ଟ 8 ଏପ୍ରିଲରେ ମୁଁ ଇମେଲ୍ଟେ କରିଥିଲି, ଯେଉଁଟାକି ଇମେଲ୍ ID ରହୁଛି scholarshipstsc@gmail.com। ଏଇ ଇମେଲ୍ ଆଇଡ଼ିରେ ଆପଣ ଇମେଲ୍ କରିପାରିବେ ଏବଂ ଯେଉଁଟାକୁ ମୁଁ ଲେଖିଥିଲି କି ମୋର ଏଇ ଏଇ ପ୍ରୋବ୍ଲେମ୍ ରହିଛି, ଏତେ ଦିନରୁ ହେଲାଣି, କାହିଁକି ଏବେ ପର୍ଯ୍ୟନ୍ତ ପଇସା ପଡ଼ିନାହିଁ, ସେଇଟା ଲେଖିଥିଲି। ଆଉ ମୋର ଡିଟେଲ୍ସ ଦେଇଥିଲି, ନାଁ ଦେଇଥିଲି, ମୋବାଇଲ୍ ନମ୍ବର ଦେଇଥିଲି, ଆଉ ଯେଉଁ ରହେ ସ୍କଲାରସିପ୍ ID ନମ୍ବରଟା, ସେ ନମ୍ବରଟା ଦିଆହେଇଥିଲା। ତାପରେ ଦେଖନ୍ତୁ, ସେମାନେ କିଛି ରିପ୍ଲାଏ ଦେଲେନି। ତା ଆଗରୁ ଆଉ ଥରେ କରିଥିଲି, ସେମାନେ କିଛି ରିପ୍ଲାଏ ଦେଲେନି। ତାପରେ କ'ଣ ହେଲା ନା, ସେ ପେପରଟା ଦେଖିଲା ପରେ ମୁଁ ଏଟାକୁ ଦୁଇଥର ତାପରେ ଆଉ ଫରୱାର୍ଡ଼ ମାରିଲି। ତ ଦେଖନ୍ତୁ, ଏଥିରେ ଫରୱାର୍ଡ଼ ମେସେଜ୍ ଏଇ ସେଇ ସେମ୍ ଜିନିଷଟାକୁ ଆଉ ଥରେ ସେଇ ମେଲ୍ ଆଇଡ଼ିରେ ଫରୱାର୍ଡ଼ କଲି। ତାପରେ ସେକେଣ୍ଡ ଥର ଆଉ ଥରେ ଫରୱାର୍ଡ଼ କଲି ସେ 16 ଜୁନରେ, ମାନେ ଯେଉଁ ୟଷ୍ଟରଡେରେ କରିଛି ଦୁଇଟା ଯାକ। ତାପରେ ରିପ୍ଲାଏ ଫାଇନାଲି ଆସିଲା ସେମାନଙ୍କ ତରଫରୁ, ଯେଉଁଟାକି ଦେଖିପାରୁଥିବେ ୟଷ୍ଟରଡେ ଲେଖା ହେଇଛି, କାଲି ଆସିଲା ରିପ୍ଲାଏ, ଯେଉଁଟାକି ଲେଖା ହେଇଛି, "Dear applicant, payment must be disbursed as quickly as feasible. Please wait for a specific amount of time. Patience will be greatly valued." ସେ ଲେଖିଛନ୍ତି ଯେ ଦେଖନ୍ତୁ, କିଛି ସମୟ ପରେ ଆପଣଙ୍କର ପଇସାଟା ଆସିଯିବ ଆକାଉଣ୍ଟକୁ, ତ କିଛି ସମୟ ୱେଟ୍ କରନ୍ତୁ ଆଉ ପେସେନ୍ସ ଧରିକି ରୁହନ୍ତୁ। ତ ଏଇ ପେସେନ୍ସ ଧରିକି ତ ଆମେ ବହୁତ ଦିନରୁ ଅଛୁ, କିନ୍ତୁ ଏକ୍ଜାକ୍ଟ ଡେଟ୍ ଗୋଟେ ଦେଉନାହାନ୍ତି କେବେ ପଡ଼ିବ। ମୁଁ ଲେଖିଥିଲି ଆପ୍ଲିକେସନରେ ଯେ ଯେଉଁ ଇମେଲରେ ଯେ କେବେ ଆକ୍ଚୁଆଲି ଟଙ୍କା ଆସିବ, କେତେ ଦିନ ୱେଟ୍ କରିବାକୁ ପଡ଼ିବ, ପ୍ଲିଜ୍ କ୍ଲାରିଫାଏ କରନ୍ତୁ। ସେମାନେ କିଛି କ୍ଲାରିଫାଏ କରୁନାହାନ୍ତି, ଏମିତି ଲେଖି ଦେଉଛନ୍ତି କି କ'ଣ ଆକ୍ଚୁଆଲି ଆସିଛି ତାଙ୍କର ଅପଡ଼େଟ୍, ସେ କିଛି ଜଣାଉନାହାନ୍ତି, କେବଳ ଲେଖି ଦେଉଛନ୍ତି ୱେଟ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଜିନିଷ ଯେ ଆପଣଙ୍କର ଯଦି ଷ୍ଟାଟସ୍ ଚେକ୍ କରିବେ, କ'ଣ ଶୋ ହେଉଛି। ଦେଖନ୍ତୁ, ଯଦି ଏଇ ପେଜ୍କୁ ଯିବେ, ଲଗ୍ଇନ୍ କରିବେ, ଫାଷ୍ଟ ତ ଏଇଟା ଶୋ କରେ ଆପଣଙ୍କର, ସମସ୍ତେ ଦେଖିପାରୁଥିବେ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ଏଇଟା ଯେଉଁ ଫାଇନାଲ୍ଟା। ତ ତାପରେ ଆପଣ କେମିତି ଜାଣିବେ ଯେ ଆପଣଙ୍କର ଆଉ କିଛି ଅପଡ଼େଟ୍ ହୋଇଛି କି ନାହିଁ? ତାପରେ ଦେଖନ୍ତୁ, ଆପଣ ଏଇଥିରେ କ୍ଲିକ୍ କରିବେ, ଯେଉଁ ଆପ୍ଲାଏଡ଼୍ ରହିଛି ନା, ଆପ୍ଲାଏଡ଼୍ ଯେଉଁ କରିଛନ୍ତି ଆପଣ ସ୍କଲାରସିପ୍, ଏ ଆପ୍ଲାଏଡ଼୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ଏଇ ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଏଥିରେ ଷ୍ଟାଟସ୍ କ'ଣ ଶୋ କରୁଛି। ଏଠି ଶୋ ହେଉଛି ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ। ଦେଖନ୍ତୁ, ତ ତା ଆଗରୁ ଯାହା ବି ଥିଲା, ଏବେ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଏଇଥିରେ ଶୋ କରୁଛି। କିନ୍ତୁ ସେଇ ଜାଗାରେ ଯଦି ଲଗ୍ଇନ୍ କଲା ପରେ ଦେଖିବେ, ସେଇ ଜାଗାରେ ଦେଖାଉଛି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ତ ସେଠିରେ ଅପଡ଼େଟ୍ ହେଇନାହିଁ ବୋଧେ। ଏଥିରେ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ହେଲାଣି, ମାନେ ପଇସା ପଡ଼ିବାର ୱେଟ୍ରେ ଅଛି। ତ ଯେତେବେଳେ ସେମାନେ ଡିସବର୍ସ କରିବେ, ପଇସାଟା ଛାଡ଼ିବେ ସମସ୍ତଙ୍କ ଆକାଉଣ୍ଟକୁ, ତାପରେ ଆସିଯିବ। ତ ଏଇଟା ଥିଲା ଅପଡ଼େଟ୍। ଆପଣମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟି, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଏହି ଟାଇପ୍ର ବହୁତ ଇନଫର୍ମେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଏଇ କେବେ ପଡ଼ିବ ଟଙ୍କା, ସେଇଟା ତ କେହି ଜାଣିନାହାନ୍ତି, କିନ୍ତୁ ଯଦି ଆପଣ ଏଇ ଭିଡ଼ିଓକୁ ବିଶ୍ୱାସ କରିବେ, ତାହେଲେ ଆପଣମାନେ ମଧ୍ୟ ଇମେଲ୍ କରିକି କ'ଣ ରିପ୍ଲାଏ ପାଉଛନ୍ତି ଜାଣିପାରିବେ। ତେଣୁ ସମସ୍ତେ ସେଇ ଇମେଲ୍ ଆଇଡ଼ିରେ ଇମେଲ୍ କରନ୍ତୁ। ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବରଟି ରହିଛି, ଯେଉଁଟାକି ଏଇ ଆପ୍ଲିକେସନ୍ ନମ୍ବରଟି ଦେଇକି ଆପଣଙ୍କର ନେମ୍, ଇମେଲ୍ ID ଏବଂ ଆଧାର କାର୍ଡ଼ ନମ୍ବର ମଧ୍ୟ ସେୟାର କରିଦେବେ ଏବଂ ଆପଣଙ୍କର ସ୍କ୍ରିନସଟ୍ଟି ସେୟାର କରିଦେବେ ଆପ୍ଲିକେସନ୍ ଷ୍ଟାଟସ୍ର ଏବଂ ପଇସାଟା କେବେ ପଡ଼ିବ ପଚାରି ପାରିବେ। So thank you for watching.